ଜୟ ଜଗନ୍ନାଥ। ଆଜିର ଅଧ୍ୟାୟକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ମାନସ ସ୍ୱାଗତ ଜଣାଉଛି। ଆଜି ଜାଣିବା କମ୍ପ୍ୟୁଟର ଇତିହାସ। କମ୍ପ୍ୟୁଟର ଇତିହାସ କ'ଣ, ତା ପୂର୍ବରୁ କ'ଣ କ'ଣ ସବୁ ରହିଛି। ପ୍ରତ୍ୟେକ ଜିନିଷ ଉଦ୍ଭାବନ ହେବା ପୂର୍ବରୁ ନିଶ୍ଚିତ କିଛି ନା କିଛି ତା ପଛର ରହସ୍ୟ ଅଛି। ତ ସେଇ ରହସ୍ୟ ହେଉଛି କମ୍ପ୍ୟୁଟର କ'ଣ କ'ଣ ଅଛି, ଆମେ ତା ବାବଦରେ ଜାଣିବା। କିଭଳି ମାଧ୍ୟମତା ଦେଇ ଆମେ ଆଜି ଏଇ ଯେଉଁ ଡିଜିଟାଲ କମ୍ପ୍ୟୁଟର ମାଧ୍ୟମରେ ପହଞ୍ଚି ପାରୁଛେ। ପ୍ରଥମ ହେଉଛି, ପ୍ରଥମ ଗଣନା ଉପକରଣ ପ୍ରାଥମିକ ଲୋକମାନଙ୍କ ଦ୍ୱାରା ହିଁ ବ୍ୟବହୃତ ହୋଇଥିଲା। ସେମାନେ ଗଣନା ଉପକରଣ ଭାବରେ ବାଡ଼ି, ପଥର ଇତ୍ୟାଦି ହାଡ଼ ମଧ୍ୟ ବ୍ୟବହାର କରୁଥିଲେ। ଆଉ କ'ଣ ନା, ସମୟ ସହିତ ମନୁଷ୍ୟର ମନ ଏବଂ ପ୍ରଯୁକ୍ତିବିଦ୍ୟା ଉନ୍ନତ ହେବା ସହିତ ଅଧିକ ଗଣନାକାରୀ ଉପକରଣ ଗୁଡ଼ିକ ବିକଶିତ ହୋଇଥିଲା। ପ୍ରଥମରୁ ସାମ୍ପ୍ରତିକ ଉପକରଣ ଗୁଡ଼ିକ ଠାରୁ ଆରମ୍ଭ କରି କେତେକ ଲୋକପ୍ରିୟ ଗଣନାକାରୀ ଉପକରଣ ଗୁଡ଼ିକ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ହେଲା ଆବାକସ୍। କମ୍ପ୍ୟୁଟରର ଇତିହାସ ଆବାକସ୍ରୁ ହିଁ ସୃଷ୍ଟି ବା ସେଇଥିରୁ ହିଁ ଜନ୍ମ ନେଇଛି। ଆବାକସ୍ ହେଉଛି ଯାହାକି ପ୍ରଥମ କମ୍ପ୍ୟୁଟର ବୋଲି ଆମକୁ ବିଶ୍ୱାସ କରିବାକୁ ହେବ। କୁହାଯାଏ ଯେ ଚାଇନିଜ୍ ପ୍ରାୟ 4000 ବର୍ଷ ପୂର୍ବେ ଆବାକସ୍ ଉଦ୍ଭାବନ କରିଥିଲେ। ଏହା ଏକ କାଠ ୟାର୍କ ଥିଲା, ଯେଉଁଥିରେ ବିଡ଼ି ସହିତ ଧାତୁ ରଡ଼୍ ଥାଏ। ସେହିପରି ଗାଣିତିକ ଗଣନା କରିବା ପାଇଁ କିଛି ନିୟମ ଅନୁଯାୟୀ ଆବାକସ୍ ଅପରେଟର ଦ୍ୱାରା ବିଡ଼ି ଗୁଡ଼ିକ ଘୁଞ୍ଚା ଯାଇଥିଲା। ଚାଇନା, ରୁଷିଆ ଏବଂ ଜାପାନ ପରି କେତେକ ଦେଶରେ ଆବାକସ୍ ମଧ୍ୟ ବ୍ୟବହୃତ ହୁଏ। ଏଇ ଆବାକସର ଚିତ୍ର ମୁଁ ଡିସପ୍ଲେରେ ଶୋ କରୁଛି, ସମସ୍ତେ ଦେଖିପାରିବେ। ସେକେଣ୍ଡ ଆସିବା ନାପିୟର୍ସ ବୋନ୍ସ। ଏହା କ'ଣ ନା ନାପିୟର ଅସ୍ଥି ମାନେ ହାଡ଼। ଏହା ଏକ ମାନୁଆଲ ଚାଳିତ ଗଣନାକାରୀ ଉପକରଣ, ଯାହାକି ମର୍ଚିଷ୍ଟନର ଜନ୍ ନାପିୟର 1550ରୁ 1617 ଦ୍ୱାରା ଉଦ୍ଭାବିତ ହୋଇଥିଲା। ମସିହା ହେଉଛି 1550ରୁ 1617। ଏହି ଗଣନାକାରୀ ଉପକରଣରେ ସେ ବହୁତ ଗଣିତ ଏବଂ ଏହି ଗଣନାକାରୀ ଉପକରଣରେ ସେ ବହୁ ଗଣିତ ଏବଂ ବିଭାଜନ ପାଇଁ 9ଟି ଭିନ୍ନ ଭିନ୍ନ ହାତୀ ଦାନ୍ତ କିମ୍ବା ସଂଖ୍ୟା ସହିତ ଚିହ୍ନିତ ହାଡ଼ ବ୍ୟବହାର କରିଥିଲେ। ତେଣୁ ଏହି ଉପକରଣଟି ନାପିୟର ହାଡ଼ ଭାବରେ ପରିଚିତ ବା ନାପିୟର ବୋନ୍ସ ବୋଲି ସମସ୍ତେ ଜାଣନ୍ତି। ଏହା ମଧ୍ୟ ପ୍ରଥମ ମେସିନ୍ ଥିଲା ଯାହା ଦଶମିକ ବିନ୍ଦୁ ମଧ୍ୟ ବ୍ୟବହାର କରାଯାଇଥିଲା। ତୃତୀୟରେ ଯିବା ପାସ୍କାଲିନ୍। ପାସ୍କାଲିନ୍ ଆରିଥମେଟିକ୍ ମେସିନ୍ କିମ୍ବା ଆଡ଼ିଟିଂ ମେସିନ୍ ଭାବରେ ମଧ୍ୟ ଜଣାଶୁଣା। 1642ରୁ 1644 ମଧ୍ୟରେ ଜଣେ ଫରାସୀ ଗଣିତଜ୍ଞ ଦାର୍ଶନିକ BAS ପାସ୍କାଲଙ୍କ ଦ୍ୱାରା ଏହା ଉଦ୍ଭାବନ କରାଯାଇଥିଲା। ଏହା ପ୍ରଥମ ଯାନ୍ତ୍ରିକ ଏବଂ ସ୍ୱୟଂଚାଳିତ କାଲକୁଲେଟରରେ ବିଶ୍ୱାସ କରାଯାଏ ବା ସମସ୍ତେ ଏହି ମାଧ୍ୟମରେ ଜାଣନ୍ତି। ତାଙ୍କ ପିତା ଟ୍ୟାକ୍ସ ଆକାଉଣ୍ଟାଣ୍ଟଙ୍କୁ ସାହାଯ୍ୟ କରିବା ପାଇଁ ପାସ୍କାଲ ଏହି ମେସିନ୍ ଉଦ୍ଭାବନ କରିଥିଲେ। ଏହା କେବଳ ଯୋଗ ଏବଂ ବିତରଣ କରିପାରିବ। ଏହା ଏକ ଗିଅର ଏବଂ ଚକ ସହିତ ଏକ କାଠ ବାକ୍ସ ମଧ୍ୟ ଥିଲା। ଯେତେବେଳେ ଗୋଟିଏ ଚକ ଗୋଟିଏ ବିପ୍ଳବ ଘୂର୍ଣ୍ଣନ କରେ, ଏହା ପଡ଼ୋଶୀ ଚକକୁ ଘୂର୍ଣ୍ଣନ କରେ, ମାନେ ଗୋଟିଏ ପରେ ଗୋଟିଏ ଏମିତି ଘୁରେ। ସମୁଦାୟ ପଢ଼ିବା ପାଇଁ ଚକ ଗୁଡ଼ିକର ଉପର ଭାଗରେ ଏକ ସିରିଜ ୱିଣ୍ଡୋ ଦିଆଯାଏ। ଏ ଚିତ୍ର ମଧ୍ୟ ସମସ୍ତେ ଦେଖିପାରିବେ, ମୁଁ ଡିସପ୍ଲେରେ ଦେଉଛି, ସମସ୍ତେ ଦେଖନ୍ତୁ। ଏବେ ଜାଣିବା ଚତୁର୍ଥରେ ଷ୍ଟେପଡ ରେକନର। ଏହା 1673 ମସିହାରେ ଜଣେ ଜର୍ମାନ ଗଣିତଜ୍ଞ ଦାର୍ଶନିକ ଗଟଫ୍ରିଡ ୱିଲହେଲ୍ମ ଲିବନିଜଙ୍କ ଦ୍ୱାରା ବିକଶିତ ହୋଇଥିଲା। ଏହି ଯନ୍ତ୍ରର ବିକାଶ ପାଇଁ ସେ ପାସ୍କାଲଙ୍କ ଉଦ୍ଭାବନକୁ ଉନ୍ନତି ବା ଉନ୍ନତ କରିଥିଲେ। ଏହା ଏକ ଡିଜିଟାଲ ମେକାନିକାଲ କାଲକୁଲେଟର ଥିଲା, ଯାହା ଷ୍ଟିପ୍ ରେକନର କୁହାଯାଉଥିଲା। ଯେପରି ଗିଅର ବଦଳରେ ଏହା ହଲ୍ଟ୍ରୁ ଡ୍ରେମୁ ତିଆରି କରୁଥିଲା। ଏଇ ଛବିଟି ମଧ୍ୟ ଦେଖିପାରିବେ। ଏହାପରେ ଆସିଲା ଡିଫରେନ୍ସ ଇଞ୍ଜିନ୍। ଡିଫରେନ୍ସ ଇଞ୍ଜିନ୍ କ'ଣ ନା, ଏହା 1820 ମସିହାରେ ହିଁ ଉଦ୍ଭାବନ ହେଇଥିଲା। ତ ଏହାକୁ ଚାର୍ଲସ ବାବେଜ ଡିଜାଇନିଂ କରିଥିଲେ, ଯାହାକି ଆଧୁନିକ କମ୍ପ୍ୟୁଟରର ପିତା ଭାବରେ ଜଣାଶୁଣା ବା ସମସ୍ତେ ଜାଣନ୍ତି। ଏହା ଏକ ଯାନ୍ତ୍ରିକ କମ୍ପ୍ୟୁଟର ଥିଲା ଯାହା ସରଳ ଗଣନା କରିପାରିବ, ମାନେ ଅତି ସହଜରେ ଗଣନା କରିପାରିବ। ଏହା ଏକ ବାଷ୍ପ ଚାଳିତ ଗଣନା ଯନ୍ତ୍ର ଥିଲା, ଯାହାକି ଲଗାରିଦମିକ ଟେବୁଲ ପରି ସଂଖ୍ୟା ଗୁଡ଼ିକର ଟେବୁଲ ସମାଧାନ ପାଇଁ ପରିକଳ୍ପିତ ହୋଇଥିଲା। ଇଏ ଥିଲା ଡିଫରେନ୍ସ ଇଞ୍ଜିନର ବୈଶିଷ୍ଟ୍ୟ। ତାପରେ ମଧ୍ୟ ଆସିଲା ଆନାଲିଟିକାଲ ଇଞ୍ଜିନ୍। 1830 ମସିହାରେ ଚାର୍ଲସ ବାବେଜଙ୍କ ଦ୍ୱାରା ଏ ମେସିନ୍ ବିକଶିତ ହୋଇଥିଲା। ଏହା ଏକ ଯାନ୍ତ୍ରିକ କମ୍ପ୍ୟୁଟର ଥିଲା, ଯାହା ପଞ୍ଚ କାର୍ଡ଼କୁ ଇନପୁଟ୍ ଭାବରେ ବ୍ୟବହାର କରାଯାଉଥିଲା। ଏହା ଯେକୌଣସି ଗାଣିତିକ ସମସ୍ୟାର ସମାଧାନ ଏବଂ ସ୍ଥାୟୀ ସ୍ମୃତି ଭାବରେ ସୂଚନା ସଂରକ୍ଷଣ କରିବାରେ ସକ୍ଷମ ହେଉଥିଲା। ଅର୍ଥାତ୍ ମାନେ ଯାହା ଆମେ ଷ୍ଟୋର୍ କରି ରଖିବା ପାଇଁ ସେଭ୍ ହେଇଯାଉଥିଲା।
ଇଏ ଥିଲା ଆନାଲିଟିକାଲ ଇଞ୍ଜିନ୍ର ବିଶେଷ୍ୟ। ତାପରେ ଆସିଲା ଟ୍ୟାବଲିଂ ମେସିନ୍। ଟ୍ୟାବଲିଂ ମେସିନ୍ କ'ଣ ନା ଆମେରିକାର ପରିସଂଖ୍ୟାନ ବିଶେଷଜ୍ଞ ହରମାନ ହୋଲେରିଥଙ୍କ ଦ୍ୱାରା 1890 ମସିହାରେ ଉଦ୍ଭାବିତ ହୋଇଥିଲା। ପଞ୍ଚ କାର୍ଡ଼ ଉପରେ ଆଧାର କରି ଏହା ଏକ ଯାନ୍ତ୍ରିକ ଟ୍ୟାବଲେଟର ଥିଲା। ଏହା ପରିସଂଖ୍ୟାନକୁ ଟ୍ୟାବୁଲ କରିପାରେ ଏବଂ ତଥ୍ୟ କିମ୍ବା ସୂଚନାକୁ ରେକର୍ଡ଼ କିମ୍ବା ସର୍ଟ କରିପାରେ। ଏହି ମେସିନ୍ 1890 ମସିହାରେ ଜନଗଣନାରେ ମଧ୍ୟ ବ୍ୟବହାର ହୋଇଥିଲା। ହୋଲେରିଥ୍ ମଧ୍ୟ ଟ୍ୟାବଲିଂ ମେସିନ୍ କମ୍ପାନୀ ଆରମ୍ଭ କରିଥିଲେ, ଯାହାପରେ 1924ରେ ଆନ୍ତର୍ଜାତୀୟ ବ୍ୟବସାୟ ମେସିନ୍ ବା IBM ହୋଇଗଲା। IBM କ'ଣ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ତାପରେ ଆସିଲା, ଏବେ ଜାଣିବା ଡିଫରେନ୍ସିଆଲ ଆନାଲାଇଜର, ମାନେ ଭିନ୍ନ ଭିନ୍ନ ବିଶ୍ଳେଷଣକାରୀ। 1930ରେ ଯୁକ୍ତରାଷ୍ଟ୍ରରେ ଏହା ପ୍ରଥମ ଇଲେକ୍ଟ୍ରୋନିକ୍ ବା ବୈଦ୍ୟୁତିକ କମ୍ପ୍ୟୁଟର ଥିଲା। ଏହା ଭାନେଭର ବୁଶଙ୍କ ଦ୍ୱାରା ଉଦ୍ଭାବିତ ଏବଂ ଏକ ଆନାଲଗ ଉପକରଣ ଥିଲା। ଗଣନା କରିବା ପାଇଁ ବୈଦ୍ୟୁତିକ ସଂକେତ ବଦଳାଇବା ପାଇଁ ଏହି ଯନ୍ତ୍ରଟି ବା ଏହି ଯନ୍ତ୍ରରେ ଭାକ୍ୟୁମ୍ ଟ୍ୟୁବ୍ ବ୍ୟବହୃତ ହୋଇଅଛି। ଏହା କିଛି ମିନିଟରେ 25ଟି ଗଣନା କରିପାରିବ। ତାପରେ ଆସିଲା ମାର୍କ ୱାନ୍। ମାର୍କ ୱାନ୍ କ'ଣ ନା କମ୍ପ୍ୟୁଟର ଇତିହାସରେ ପରବର୍ତ୍ତୀ ପ୍ରମୁଖ ପରିବର୍ତ୍ତନ 1937 ମସିହାରେ ଆରମ୍ଭ ହୋଇଥିଲା, ଯେତେବେଳେ ହାୱାର୍ଡ ଆଇକେନ୍ ଏକ ମେସିନ୍ ବିକଶିତ କରିବାକୁ ଯୋଜନା କରିଥିଲେ, ଯାହାକି ବହୁ ସଂଖ୍ୟାରେ ଜଡ଼ିତ ଗଣନା କରିପାରିବ। 1944ରେ ମାର୍କ ୱାନ୍ କମ୍ପ୍ୟୁଟର IBM ଏବଂ ହାର୍ଭାର୍ଡ ମଧ୍ୟରେ ଭାଗିଦାରୀ ଭାବରେ ନିର୍ମାଣ କରାଯାଇଥିଲା। ଏହା ପ୍ରଥମ ପ୍ରୋଗ୍ରାମେବଲ୍ ଡିଜିଟାଲ କମ୍ପ୍ୟୁଟର ଥିଲା। ଏ ଥିଲା କମ୍ପ୍ୟୁଟର ହିଷ୍ଟ୍ରି ବା କମ୍ପ୍ୟୁଟରର ଇତିହାସ। ଏସବୁ ଦ୍ୱାରା ହିଁ ଗତିପଥ ଦେଇ ଆଜି ଆମେ ଡିଜିଟାଲ କମ୍ପ୍ୟୁଟର ପାଖରେ ପହଞ୍ଚି ପାରିଛନ୍ତି। ତେଣୁ ଏଇ ମାଧ୍ୟମଟା ଦେଇକି ଆମେ ଏଠିକି ଆସି ପହଞ୍ଚିଛନ୍ତି।